ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼ରେ ମୁଁ ଦୁଶାସନ ପୃଷ୍ଟି ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଅଧ୍ୟାୟରେ ନେଇ ଆସିଛି ଯେ ବାସ୍ତବରେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆଗାମୀ ବର୍ତ୍ତମାନ ଯାହାକି ବଡ଼ ଖବର ହେଇକି ବାହାରିଛି ଯେ ଭଦ୍ରକରୁ କେଉଁଭଳି ଭାବରେ ଗୋଟେ ମାନସିକ ଲୋକକୁ, ମାନସିକ ବିକୃତ ମହିଳାକୁ ଅପହରଣ କରାଯାଇଥିଲା, ତାହା ପୁଣି CCTV ଫୁଟେଜରେ ଦେଖାଯାଇଥିଲା। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ଯେଉଁ ଭଦ୍ରକରୁ ଅପହରଣ କରାଯାଇଥିଲା, ଅପହରଣ କରି ସେ ଡ୍ରାଇଭର ଜଣକ ନେଇକି ଦୁଷ୍କର୍ମ କରିଥିଲେ ଏବଂ ଧରା ପଡ଼ିଛନ୍ତି ସେ କେନ୍ଦୁଝରରୁ ଧରା ପଡ଼ିଛନ୍ତି। କିନ୍ତୁ ବାସ୍ତବରେ ଆମେ ଏଇଠି ଯିବା, ଗୋଟିଏ ପ୍ରଶ୍ନ ଦେବା ଯେ ଯେଉଁ ଆଇନ ଶୃଙ୍ଖଳିତ ବର୍ତ୍ତମାନ ବିଶୃଙ୍ଖଳିତ ହୋଇଯାଇଛି ଏବଂ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆଜି ବି ମଧ୍ୟ ଗିରଫ କରିସାରିଛନ୍ତି ସେ ଡ୍ରାଇଭରକୁ, କିନ୍ତୁ ଏଠି କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରୁଛି, ଲୋକଙ୍କ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି ଯେ ବାସ୍ତବରେ ଏ ଯେଉଁ ବିକଳ୍ପ, ଇଏ ଯେଉଁ ଡ୍ରାଇଭର ଇଏ ମହିଳାକୁ ଦୁଷ୍କର୍ମ କରିବା ଏବଂ ଇଏ ଯେଉଁ ପାଗେଳି ମହିଳା ଆମେ କହି ରଖୁଛୁ, ତାଙ୍କର ମୁଣ୍ଡ ବି ଠିକ୍ ଭାବରେ କାମ କରୁନାହିଁ ଏବଂ ସେ ତାଙ୍କର ଘର ବି କେଉଁଠି, ତାଙ୍କର କ'ଣ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ଇଏ କେଉଁଭଳି ଭାବରେ ଗୋଟେ ପାଗଳି କି ଡ୍ରାଇଭର ଏ ଭାଇ ଡ୍ରାଇଭରକୁ ଚିହ୍ନି ରଖନ୍ତୁ, ଏ ଯେଉଁ ଡ୍ରାଇଭର ଜଣକ ତାକୁ ନେଇକି ଅପହରଣ କରି ଏବଂ ଦୁଷ୍କର୍ମ କଲା, ୟା ପ୍ରତି କ'ଣ ସଜା ମିଳିବ ଏବଂ କ'ଣ ସଜା ଦେବା କଥା ଜନସାଧାରଣମାନେ ବିଚାର କରନ୍ତୁ। ଏବଂ ସରକାରଙ୍କୁ ଆମେ କହି ରଖୁଛୁ, ଇଏ ସରକାରଙ୍କୁ ବଦନାମୀ କରିବା ପାଇଁ କୌଣସି ପ୍ରକାର ଷଡ଼ଯନ୍ତ୍ର ଚାଲିନି ତ? କାରଣ ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଗୋଟେ ପାଗେଳିକି ଡ୍ରାଇଭର ନେଇକି ଅପହରଣ କରିକି ଦୁଷ୍କର୍ମ କରୁଛି, ତାହା ପୁଣି 2 ଦିନ ପରେ ପୋଲିସ ତାକୁ କେଉଁଝରରୁ, ଭଦ୍ରକରୁ ଅପହରଣ କରାଯାଉଛି, କେଉଁଝରରୁ ଜବତ କରାଯାଉଛି ଏବଂ କେଉଁଝର ଜବତ କଲା ପରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ସରକାର ଏବଂ ବର୍ତ୍ତମାନ ସୁଦ୍ଧା ସେମିତି ଆଖି ଦୃଷ୍ଟିଆ ପ୍ରଶାସନ ଅଧିକାରୀମାନେ ସେଭଳି ଦୃଷ୍ଟି କିଛି ପଦକ୍ଷେପ ନେଇପାରୁନାହାନ୍ତି। କାରଣ ଏଭଳି ଡ୍ରାଇଭରମାନଙ୍କୁ ଏଭଳି, କାରଣ ଏଇଠି କହି ରଖୁଛୁ, ଏ ଭିତରେ ଅନେକ ମଧ୍ୟ ତଥ୍ୟ ଆସୁଛି ଯେ ଏ ଡ୍ରାଇଭର ଜଣକ କେଉଁଠି, ଏ ଡ୍ରାଇଭର ଜଣକ କିଏ ଏବଂ ୟାଙ୍କର ପରିଚୟ କ'ଣ, ଯାହାକି ଅନେକ ମଧ୍ୟ ଅନେକ ଅନେକ ପ୍ରଶ୍ନ ଆସୁଛି ଏ ଡ୍ରାଇଭରଙ୍କ ନାଁରେ। ଇଏ ଡ୍ରାଇଭର ନୁହନ୍ତି, ଇଏ ଡ୍ରାଇଭରକୁ ବଦନାମୀ କରିବା ପାଇଁ ମଧ୍ୟ ଗୋଟେ ଚକ୍ରାନ୍ତ କରୁଛନ୍ତି, ଡ୍ରାଇଭର ସମାଜକୁ କଳଙ୍କିତ କରିଛନ୍ତି ବୋଲି ଗୋଟେ ପ୍ରକାର ବି ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଛି। ବାସ୍ତବରେ ଦେଖିବା ଯେ ଆଗାମୀ ଏପିସୋଡ଼ରେ ଏ ଡ୍ରାଇଭରଙ୍କ ଉପରେ କ'ଣ ପଦକ୍ଷେପ ନେବା ଦରକାର ପୋଲିସ ଡିପାର୍ଟମେଣ୍ଟ ଏବଂ ଇଏ ବିକୃତିକ ମାନସିକ ମହିଳାକୁ ଯେଉଁଭଳି ଭାବରେ ଅପହରଣ କରି ଦୁଷ୍କର୍ମ କରିଛି, ୟା ପ୍ରତି ଦଣ୍ଡ କ'ଣ, ୟା ପ୍ରତି ପଦକ୍ଷେପ କ'ଣ ନେବା କଥା ଓଡ଼ିଶାବାସୀମାନେ ଆପଣମାନଙ୍କର ଗୋଟେ ଗୋଟେ ମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ଏ ଡ୍ରାଇଭରର ପ୍ରକୃତର ପୋଲ୍ ଆସନ୍ତା ଏପିସୋଡ଼ରେ ଖୋଲିବୁ। ଇଏ ଯାହାକି ଜଣାପଡ଼ିଛି ଯେ ଇଏ ହିନ୍ଦୁ ସମାଜର ନୁହନ୍ତି ବୋଲି ଯାହାକି ଜଣାପଡ଼ିଛି, କେତେ ଦୂର ଇଏ ସତ୍ୟ ତାହା ମଧ୍ୟ ଆଗାମୀ ଏପିସୋଡ଼ରେ କହିବୁ। ଆଜି ପାଇଁ ବିଦାୟ।